ବାହାନଗାରେ ଦୁର୍ଘଟଣା ଘଟିବା ପରେ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକେ ଅନେକ ମାତ୍ରାରେ ସାମିଲ ହୋଇଥିଲେ। ସେମାନଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ତା ଭିତରେ ଏମିତି କିଛି ଚିତ୍ର ଆସିଛି ଯାହା ଅତ୍ୟନ୍ତ ମର୍ମସ୍ପର୍ଶୀ ରହିଥିଲା। ଘଟଣାସ୍ଥଳକୁ ଆସିଥିବା ଜଣେ ସ୍ଥାନୀୟ ମହିଳାଙ୍କ ନଜର ପଡ଼ିଥିଲା ଜଣେ କିଶୋର ଉପରେ। ଏ ଆହତ ପିଲାଟି ଯନ୍ତ୍ରଣାକାତର ଅବସ୍ଥାରେ ତାଙ୍କୁ ମା ବୋଲି ଡାକିଥିଲା। ଆଉ ମହିଳାଙ୍କ ଛାତି ଥରି ଉଠିଥିଲା, ଆଖିରେ ଲୁହ ଆସିଯାଇଥିଲା। ତାକୁ ସେ ନିଜ ପୁଅ ଭଳି ନେଇ ମେଡିକାଲରେ ପହଞ୍ଚାଇଥିଲେ। ଆଉ ନିଜ ପରିବାରକୁ ନ ପାଇଲା ପର୍ଯ୍ୟନ୍ତ ତାକୁ ପାଖରେ ରଖିବ ବୋଲି ଏ ମହିଳା ମଧ୍ୟ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମୁଁ ଅଛି ବର୍ତ୍ତମାନ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତକାଲି ବାହାନାଗା ଅଞ୍ଚଳରେ ଯେତେବେଳେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଦୁର୍ଘଟଣା ପରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇଲା, ଏ ସହିତ ଗୁରୁତରଙ୍କ ମଧ୍ୟ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ଗୁରୁତରମାନଙ୍କୁ ଆଣିକି ବିଭିନ୍ନ ଯେଉଁ ସ୍ଥାନୀୟ ହସ୍ପିଟାଲ ଗୁଡ଼ିକରେ ଭର୍ତ୍ତି କରାଯାଇଛି। ଯଦି ଦେଖିବା, ବାଲେଶ୍ୱର ସୋର ହସ୍ପିଟାଲରେ ମଧ୍ୟ ବହୁ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। ଏଭଳି ବିଭିନ୍ନ ୱାର୍ଡ଼ରେ ସେମାନଙ୍କୁ ରଖାଯାଇଛି। ଅନ୍ୟପଟେ ଯଦି କହିବା, ଯେଉଁମାନେ ଅତି ସଙ୍କଟାପନ୍ନ ଅଛି ଅବସ୍ଥା, ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ପଶ୍ଚିମବଙ୍ଗର ଅଧିକାଂଶ ଲୋକ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ଶିକ୍ଷା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ଆଣିକି ବିଭିନ୍ନ ହସ୍ପିଟାଲ ରଖାଯାଇଛି। ସେମାନଙ୍କୁ ଚିକିତ୍ସା ଜାରି ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ଇଏ ହେଉଛି ସୋର ହସ୍ପିଟାଲର ଚିତ୍ର ଏବଂ କିଛି ସ୍ୱେଚ୍ଛାସେବୀ ମଧ୍ୟ ସେମାନଙ୍କୁ ଆସୁଛନ୍ତି ସହଯୋଗ କରିବା ପାଇଁ। ଯେହେତୁ ଯେଉଁ ଗତକାଲିର ଦୁର୍ଘଟଣା ହୃଦୟ ବିଦାରକ ଥିଲା, ତେଣୁକରି ସ୍ଥାନୀୟ ଲୋକଙ୍କ ସହଯୋଗ ଥିଲା, ସ୍ଥାନୀୟ ଲୋକଙ୍କ ସହଯୋଗ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏ ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରିଥିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଗୁରୁତରମାନେ ଅଛନ୍ତି, ଗୁରୁତରଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଜଣେ ମହିଳା ମଧ୍ୟ ଆସନ୍ତି। ତାଙ୍କୁ ମଧ୍ୟ ପଚାରିବା। ଆପଣ କେତେବେଳୁ ଏଇ ଯେଉଁ ଯୁବକ ଜଣକ ଅଛନ୍ତି, ତାଙ୍କୁ କେତେବେଳେ ଦେଖିଲେ? ତାଙ୍କର ଅବସ୍ଥା କି କେମିତି ବର୍ତ୍ତମାନ ସିଚୁଏସନ୍ ଅଛି?
ସିଚୁଏସନ୍ ବର୍ତ୍ତମାନ ଭଲ ଅଛି, କିନ୍ତୁ 7ଟା ବେଳେ ଆମର ସକାଳୁ 7ଟା ବେଳେ ଦେଖିଲେ ଅବସ୍ଥା ପୁରା ଗୁରୁତର ଥିଲା। ପିଲା କାନ୍ଦୁଥିଲା, ତା ପାଖରେ କେହି ନଥିଲେ, ଆମର ବି କେହି ନୁହେଁ। ଆଉ ମୁଁ ଆଉ ଯାଇପାରିଲିନି। ମା କରିକି ଯେତେବେଳେ ହାତ ଧରି ନେଲା ମୋର ମା କହିକି, ମୁଁ ଆଉ ସକାଳୁ ପୁଣି ଯାଇପାରୁନି, ଆଡ୍ରେସ୍ କହିପାରୁନି, ତା ମୋବାଇଲ ନାହିଁ। ଝିଅ ମୋବାଇଲରୁ ଘରକୁ ଫୋନ୍ କନୁ, ତା ନମ୍ବର ସେ ଦେଲା, ଚେକ୍ ତାର ବନେଇନୁ ସବୁ କହିକି ଆଉ ରହିଛି। ତା ଘର ଲୋକ ଆସିସାରିଲା ପରେ ତାକୁ ଛାଡ଼ିକି ଯିମି, ଏଇ ହେଉଛି କଥା। ମୁଁ ତ ଗୋଟେ ମା ନା, ଛୁଆଙ୍କୁ କେମିତି ଛାଡ଼ିକି ଯିମି, ଏଇଥିପାଇଁ।
ବର୍ତ୍ତମାନ ତାଙ୍କର କୋଉଠି କୋଉଠି ଆଘାତ ଲାଗିଛି?
ଦି ହାତ ମୁଣ୍ଡରେ ଲାଗିଛି, ଦି ହାତରେ ଲାଗିଛି, ଛାତିଟା ବିନ୍ଧୁଛି।
ଆପଣ ଘର କୋଉଠି? ଘର କୋଉଠି? ଆପଣ କୋଉଠୁ ଆସିଛନ୍ତି?
আমার পশ্চিমবঙ্গে। আমি ব্যাঙ্গালোর থেকে হাওড়া আসলাম। হাওড়ায় আসার বন্ধুরা কথা বলতে কথা বলতে বলতে হঠাৎ দেখছি অ্যাক্সিডেন্ট হয়ে গেল। দেখছি পুরো টাল হয়ে তিন পাক মেরে নিচে পড়ে গেল। ব্যাস, সবাই দেখছি চেঁচামেচি করছে, কাঁদছে, ডাকাডাকি করছে সব ইয়ে।
ପ୍ରଥମେ ତ ଏଇ କେସ୍ରେ ଆମେ ଏତେ ମର୍ମାହତ ଫାଷ୍ଟ ହେଇ ପଡ଼ିଥିଲୁ, ମାନେ କେମିତି କ'ଣ କରିବୁ କିଛି ଭାବିବା ପୂର୍ବରୁ ସମସ୍ତେ ଯାଇକି ଆମ ଟିମ୍ ପହଞ୍ଚେଇଥିଲେ ରେସ୍କ୍ୟୁ କରିବା ପାଇଁ। ତାପରେ ଏଠି ହସ୍ପିଟାଲ କେସ୍କୁ ଯେତେବେଳେ ଅଣାଗଲା, ସେତେବେଳେ ସବୁ ପରିଷଦର ସଦସ୍ୟ ସଦସ୍ୟ ଯାହା ବି ଥିଲେ, ଘର ସମସ୍ତଙ୍କୁ ଛାଡ଼ି ଆସି ପହଞ୍ଚିଲେ। ଆସି ଏଠି ଦେଖିଲା ବେଳକୁ ଅବସ୍ଥା ସାଂଘାତିକ। କିଏ କାହାର ଗୋଡ଼ ଚାଲିଯାଇଛି, କାହାର ମୁଣ୍ଡ ଚାଲିଯାଇଛି, କିଏ ନିଜ ପରିବାର କଥା କହିପାରୁନି, ଆଉ କିଏ ନ କହିବା ଅବସ୍ଥା ବି ଥିଲା। ତାପରେ ଆମ ଦ୍ୱାରା ଯେତିକି ବି ହେଇପାରିଛି, ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛୁ। ଆଉ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟର ହାତ ବଢ଼େଇବା ଯୋଗୁଁ ବି କିଛି ଲୋକ ରକ୍ଷା ପାଇଛି ଜୀବନ।
କାଲି ତ ମୁଁ ସନ୍ଧ୍ୟା ବେଳୁ କନଷ୍ଟାଣ୍ଟ ମୁଁ ଏଠି ଥିଲି, କିନ୍ତୁ ଆମ ଟିମ୍ ଯେତିକି ସମୟ ପାରିଛନ୍ତି ସମସ୍ତେ ବି ହେଲ୍ପ କରିଛନ୍ତି। ବାହାନଗା ପାଖକୁ ନେଇକି ହସ୍ପିଟାଲ ପାଖରେ ଆମର ହସ୍ପିଟାଲ ଟିମ୍ ମଧ୍ୟ ଏଠି ଥିଲେ କିଛି, ଯିଏକି ପରିସ୍ଥିତି ଏତେ କାଲି ଜଟିଳ ଥିଲା, ମାନେ ଧୈର୍ଯ୍ୟ ହରା ବହୁତ ସାଂଘାତିକ ଅବସ୍ଥା ଥିଲା। ଯେହେତୁ ଯେତିକି ସମୟ ଆମେ ପାଣି ବି ORSL ବା ଯେତିକି ସକ୍ଷମ ଆମେ ପାରିଛେ, ଆମେ ନିଶ୍ଚିତ ସେମାନଙ୍କୁ ସାହାଯ୍ୟ କରିଛେ। ଭଗବାନଙ୍କୁ ଆମେ କହୁଛେ ତାଙ୍କ ଘର ଲୋକଙ୍କ ପାଖକୁ ସେ ଜଲ୍ଦି ଭଲ ହେଇ ଫେରିଯାଆନ୍ତୁ।
नहीं, हादसा अचानक से हो गया। हम लोग को भी इतना बेहोश पड़ा था, फिर भी हम लोग दूसरा को बचा नहीं पाया। फिर मैं खुद था, मैं खुद उठ के रेस्क्यू टीम को मैं कॉल किया, पुलिस को कॉल किया। वो टाइम में पहुंच के हम लोग को जान बचाया, हॉस्पिटल में लेके आया, एडमिट किया। बहुत अच्छा है हॉस्पिटल, डॉक्टर लोग, नर्स लोग, सब कुछ बहुत अच्छा है। हम बताया क्या यह सब ठीक ठाक है, कोई मुश्किल नहीं है। मुश्किल होगा तो दोबारा हम लोग कॉल करेंगे।
ଶୁଣୁଥିଲେ, ବର୍ତ୍ତମାନ ଗୁରୁତର ଆହତଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ଇଏ ହେଉଛି ସୋର ହସ୍ପିଟାଲର ଯେଉଁ ଏମର୍ଜେନ୍ସି ୱାର୍ଡ଼ ରହିଛି। ଏଭଳି ବିଭିନ୍ନ ୱାର୍ଡ଼ରେ ଯେଉଁ ଗୁରୁତର ଆହତମାନେ ଅଛନ୍ତି, ଗତକାଲିଠାରୁ ଆଜି ଭିତରେ 700 ଜଣଙ୍କୁ ଏଠି ଆଡ଼ମିଟ୍ କରାଯାଇଥିଲା। ବର୍ତ୍ତମାନ 600 ଜଣଙ୍କୁ ସେମାନଙ୍କୁ ଡିସଚାର୍ଜ କରାହେଇଛି ଏବଂ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଆଉ 100 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ୱାର୍ଡ଼ରେ ସେମାନଙ୍କୁ ଚିକିତ୍ସା ଜାରି ରହିଛି। ଏବଂ ଯେଉଁ ଉତ୍ତମ ଚିକିତ୍ସା ପାଇଁ ଯଦି କହିବା, ଯେଉଁ ଅତିରିକ୍ତ ଡାକ୍ତରୀ ସୁବିଧା କରାଯାଇଥିଲେ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ସେମାନେ ଯେଉଁ ଅଛନ୍ତି ଗୁରୁତର ଆହତଙ୍କୁ ମଧ୍ୟ ସେବା କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।